ଦିଦି, ମୋ ଦିଦି, ମେକାନିକ ଦିଦି।
ମୋର ଏଇ ହାତ ଗୋଟେ ମାମୁଲି ସ୍ତ୍ରୀ ଲୋକର ହାତ ନୁହେଁ, ଗୋଟେ ମେକାନିକର ହାତ।
ଆଲୋ ମା!
ଶୁଣ, ଗୋଟେ ଗୁଳିରେ ଦିଟା ଶିକାର କରିବା ମୁଁ ଶିଖିନି। ମୋର କଥା ଗୋଟେ ଆଉ କାମ ବି ଗୋଟେ। ତୋ ଭଳିଆ ଦୁଇ ମୁହାଁ ଜୋକ ମୁଁ ନୁହେଁ। ଯାଇକି ପଚାର ତୋ ରାଜକୁ, ସିଏ ଯଦି ମୋତେ ବାଧ୍ୟ ନ କରିଥାନ୍ତେ ତାହେଲେ ମୁଁ ପଟ୍ଟନାୟକ ବାବୁଙ୍କ ଆଗରେ ତାଙ୍କ ୱାଇଫ୍ ହବାର ଆକ୍ଟିଂ କେବେ ବି କରିନଥାନ୍ତି। କାହିଁକି ନା ଆକ୍ଟିଂରୁ ଯୋଉ ରିଲେସନ୍ ତିଆରି ହୁଏ ମୁଁ ତାକୁ ଘୃଣା କରେ। ହଁ, ଆଉ ଗୋଟେ କଥା ଶୁଣ, ଆଜିଠୁ ମୋ ସାଙ୍ଗରେ ଭଦ୍ରାମିରେ କଥାବାର୍ତ୍ତା କରିବୁ, ନହେଲେ ତୋ ଅବସ୍ଥା ଏମିତି କରିବି ଯେ ତୁ କେବେ ବି ଭାବି ନଥିବୁ। ନନସେନ୍ସ।
ମରିଗଲ।
ଜେଜେମା, ତମେ ସତ କହୁଛ? ପଟ୍ଟନାୟକ ବାବୁଙ୍କୁ ତମେ ଘରକୁ ଡାକିନ? ତମେ ଯଦି ଡାକିନ ତାହେଲେ ସିଏ କ'ଣ ମନକୁ ଘରକୁ ପଳେଇ ଆସିଲେ? ତାପରେ ପୁଣି ପ୍ରତ୍ୟେକ ମାସରେ ଥରେ ଆସିବେ ବୋଲି କହିଦେଇ ଗଲେ। ଆରେ ମୁଁ ତ ପୁରାପୁରି ଫସିଗଲି। ରିୟା ସହିତ ମୋର ବାହାଘର ହବ କେମିତି?
ଯାହା ବି କୁହ ରାଜ, ମତେ କାହିଁ ଲାଗୁନି ଏ ବାହାଘର ଆଉ ହେଇପାରିବ। କାହିଁକି ନା ପଟ୍ଟନାୟକ ବାବୁଙ୍କୁ ଯିଏ ଏ ଘରକୁ ଡାକିଥିଲା, ସିଏ ବାହାଘରକୁ ଭାଙ୍ଗିବା ପାଇଁ ପ୍ଲାନ୍ କରିକି ଡାକିଥିଲା।
ନନ୍ଦିନୀ ଏଠି 2 ମାସ ରହିବ। ଏଇ 2 ମାସ ଭିତରେ ମୁଁ ତମ 2 ଜଣଙ୍କୁ ମିଶେଇ ନ ପାରିଲି, ତାହେଲେ ମୁଁ କାନ ଧରିକି ମୋ ବାଟରେ ମୁଁ ଚୁପଚାପ ରହିଯିବି।
ଏଠି ଜେଜେମା, ତମ ଚ୍ୟାଲେଞ୍ଜରେ ତମେ ଜିତିବା ପାଇଁ ଏ ପ୍ଲାନ୍ଟା କରିନ ତ? କାହିଁକି ନା ପଟ୍ଟନାୟକ ବାବୁ ଯଦି ମାସକୁ ମାସ ଏମିତି ଘରକୁ ଆସିବେ, ତାହେଲେ ତ ନନ୍ଦିନୀ ସହିତ ମୋତେ ଏମିତି ସ୍ୱାମୀ ସ୍ତ୍ରୀର ଡ୍ରାମା କରିବାକୁ ପଡ଼ିବ। ଆଉ ଯଦି ଏମିତି ଡ୍ରାମା କରୁ କରୁ ସତ ହେଇଯାଏ,
ତାହେଲେ ତ ମୁଁ ବହୁତ ଖୁସି ହେଇଯିବି।
ତାମାନେ ଏସବୁ କାମ ତମେ କରିଛ?
କି ଆଶ୍ଚର୍ଯ୍ୟ କଥା, ମୁଁ କାହିଁକି କରିବି? ମୁଁ ଯଦି କରିଥାନ୍ତି ମୁଁ ତ ବେଶୀ ଖୁସି ହେଇଥାନ୍ତି। ତା ଛଡ଼ା ପଟ୍ଟନାୟକ ଆଉ କିଏ, ମୁଁ କିଏ? ମୁଁ ତାଙ୍କ ଟେଲିଫୋନ ନମ୍ବର କୋଉଠୁ ଆଣିବି? ମୁଁ କାହିଁକି ତାଙ୍କୁ ଫୋନ କରିବି? ଆରେ ତାଙ୍କ ଫୋନ ନମ୍ବର ଯାହା ପାଖରେ ଥିବ ସେଇ ତାଙ୍କୁ ଟେଲିଫୋନ କରି ଡାକିଥିବ ଆଉ, ନା କଣ ରବି?
ଆଜ୍ଞା ଆଜ୍ଞା ଆଜ୍ଞା।
ରବି, ପଟ୍ଟନାୟକ ବାବୁଙ୍କ ନମ୍ବର ମୋ ପାଖରେ ଅଛି ଆଉ ତୋ ପାଖରେ ବି ଅଛି। ତା ମାନେ କ'ଣ ତୁ?
ଓହୋ ରାଜ, ତୁ ପାଗଳ ହେଇଯାଇଛୁ ନା କ'ଣ? ନା ମତେ ପାଗଳ ଭାବିଛୁ? ଆରେ ପଟ୍ଟନାୟକ ବାବୁକୁ ଏ ଘରକୁ ଡାକିବାର ମାନେ ହେଉଛି ହୁଇସିଲ ମାରି କିଳାକୁ ଡାକିବା ସାଙ୍ଗରେ ସମାନ। ଆଉ ମୁଁ ନିଜେ ଭିଣେଇ ହେଇକି ମୋ ଶାଳୀର ବାହାଘର ଅଟକିବାକୁ କାହିଁ ଚେଷ୍ଟା କରିବି? ନାଇଁ, ମତେ ଲାଗୁଛି ଏଇଟା ଆଉ ଗୋଟେ କାହାର କାମ।
ଏ କାମ ଯିଏ ବି କରୁ ଆଉ ଯେତେ ଚାହିଁଲେ ବି ରିୟା ସହିତ ମୋ ବାହାଘରକୁ କେହି ଅଟକେଇ ପାରିବେନି। କାହିଁକି ନା my word is word. Patnaik ବାବୁ ମୋ ବିଜନେସ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ରିୟା ବି ମୋ ଲାଇଫ୍ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏ ବିଷୟରେ ମୁଁ ଚିନ୍ତା କରିକି ୟାର କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାର କରିବି।
ରାଜ, ତମେ ଜମା ଟେନସନ୍ ନିଅନି।
ମୁଁ ତାର ସଲ୍ୟୁସନ୍ ବାହାର କରିସାରିଲିଣି। ମୁଁ ଭାବୁଛି କାଲି ସକାଳେ ଆମେ ପଣ୍ଡିତଙ୍କୁ ଘରକୁ ଡାକିଦେବା, କାହିଁକି ନା ପଟ୍ଟନାୟକ ବାବୁ ତ ମାସେ ପରେ ଆସିବେ ନା। ଆମେ ତା ଭିତରେ ବାହାଘର ଡେଟ୍ଟା ଫାଇନାଲ କରିଦେବା ଆଉ ତାର ପ୍ରିପାରେସନ୍ ବି ଆରମ୍ଭ କରିଦେବା।
କାଲି?
ହଁ, କାଲି। ଆରେ କାଲି ତ ଆଉ କିଛି ଅସୁବିଧା ନାହିଁ ନା?
ତମର ଯାହା ଇଚ୍ଛା ତମେ ସେଇଆ କର, ହେଲେ କାଲିଠୁ ନନ୍ଦିନୀ ରୋଷେଇ ଘରର ଦାୟିତ୍ୱ ସମ୍ଭାଳିବ। ଏକଥା ସମସ୍ତେ କାନ ଖୋଲିକି ଶୁଣି ରଖ। ଆଜି ଯାଏ ଆମେ ସମସ୍ତେ ଗଙ୍ଗାର ହାତ ରନ୍ଧା ଖାଉଥିଲେ, ହେଲେ ନନ୍ଦିନୀ ଆଜି ଏମିତି ରୋଷେଇ ଏ ଘରେ କରିଥିଲା, ଆଜି ପର୍ଯ୍ୟନ୍ତ ଏ ଘରେ ଏମିତିଆ ରୋଷେଇ କେବେ ହେଇନଥିଲା। କ'ଣ ରାଜ, ନନ୍ଦିନୀର ହାତ ରନ୍ଧା କେମିତି ଲାଗିଲା? କି ରେ, ମୋ କଥାରେ ତୁ ଏମିତି ପାଗଳଙ୍କ ଭଳି ହସୁଛୁ କାହିଁକି? ମୋ କଥା କ'ଣ ତୋ ମନକୁ ପାଇଲାନି?
ଜେଜେମା, ଆଜି ଦ୍ୱିପହରେ ଯୋଉ ରୋଷେଇ ହେଇଥିଲା ସେଇଟା କିଏ କରିଥିଲା? ଦୟାକରି ଏ ମ୍ୟାଡ଼ାମକୁ ଟିକେ ପଚାର। ତାଙ୍କ ମୁହଁରୁ ସତଟା ଶୁଣିଲା ପରେ ତମେ ବୁଝିପାରିବ ମୁଁ କାହିଁକି ହସୁଥିଲି।
ଜେଜେମା, ଆଜି ଖାଇବାଟା ଗଙ୍ଗୁ ଭାଇ ତିଆରି କରିଥିଲେ। ମୋତେ ରୋଷେଇ କ'ଣ, ଘରର କିଛି ବି କାମ ଆସେନି। ସବୁ କ୍ରେଡିଟ୍ ଗଙ୍ଗୁ ଭାଇଙ୍କର, ମୋର କିଛି ବି ନୁହେଁ।
ଆରେ ବାह, ଏଇ ସ୍ତ୍ରୀ ଲୋକକୁ ତ ମାନିବାକୁ ପଡ଼ିବ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଭିତରେ ଆଉ କ'ଣ କ'ଣ ଡିଫେକ୍ଟ ଅଛି ଟିକେ କହିବେ କି? ଆକ୍ଚୁଆଲି ସେଇଥିରୁ ଜଣା ପଡ଼ିଯିବ ଯେ ରାଜ ତମକୁ କାହିଁକି ଛାଡ଼ିଥିଲେ।
ମମି, ର ର ର, ତୁ ଛାଡ଼। ଉଫ୍। ଦେଖି ଦେଖି,
ଏତେ ଜୋରେ ମୋଡ଼ି ଦେଇଛି। ନନ୍ଦିନୀ, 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 ତାକୁ ଯାହା ମରଣ ନହେଲା। ପଟ୍ଟନାୟକ ବାବୁଙ୍କ ସାମ୍ନାରେ ରାଜ ତାକୁ ମିଛଟାରେ ସ୍ତ୍ରୀ କହିଦେଲା ବୋଲି ସେ ତାର ଔକାତ ଭୁଲିଗଲା। ତାର ଏତେ ସାହସ, ମୋ ଝିଅର ହାତ ମୋଡ଼ିଦବ? ରହ, ମୁଁ ଏବେ ଯାଇ ରାଜକୁ ସବୁ କଥା କହୁଛି, ଦେଖିବୁ ରାଜ ତାର କି ଅବସ୍ଥା କରୁଛି। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ମୋ ମାମାକୁ ମୁଁ ଭଲ ଭାବରେ ଜାଣିଛି, ତାଙ୍କ ବିଷୟରେ ମୁଁ କହୁଛି। ଯୋଉ ଲୋକ ବାହାରେ କାମ କରୁଛି ତାକୁ କିଚେନ କାମ ବି ଜଣାଥିବ, ଏଇଟା କ'ଣ ନିହାତି ଜରୁରୀ ନୁହଁ ନା? ଯଦି ସେମାନଙ୍କୁ କେହି ଖରାପ ବୋଲି କହୁନାହାନ୍ତି, ତାହେଲେ ମୋ ମାମାକୁ କାହିଁ ଖରାପ ବୋଲି କହୁଛ?
ଯେତେ ବାହାରେ କାମ କରିଲେ କ'ଣ ହେଲା, ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ଯୋଉ କାମ କରିବା କଥା ସେ ସେ କାମ ଶିଖିନି, ଯୋଉ କାମ ନ କରିବା କଥା ସେ ସେଇ କାମ କରୁଛି। ଧନ୍ୟ କହିବ ଏ ସ୍ତ୍ରୀ ଲୋକକୁ। ମୋ ଝିଅ ରିୟା ଗୋଟିଏ ଚିଣ୍ଟୁକୁ ନିଜ ପିଲା ଭଳି ଭଲ ପାଏ। ତାଙ୍କର ଦାୟିତ୍ୱ କେମିତି କ'ଣ ନବ ସେଇ କଥା ପଚାରିବା ପାଇଁ ସେ ନନ୍ଦିନୀ ପାଖକୁ ଯାଇଥିଲା। କ'ଣଟା ଭୁଲ କଲା? ହେଲେ ଇଏ କ'ଣ କଲା ଜାଣିଛନ୍ତି? ମୋ ଝିଅର ହାତକୁ ମୋଡ଼ିଦେଲା ଆଉ କହିଲା ଯେପର୍ଯ୍ୟନ୍ତ ସେ ଅଛି ତା ପିଲାମାନଙ୍କୁ ସେ କାହା ପାଖକୁ ଛାଡ଼ିବନି, କାହିଁକି ନା ସେମାନେ ତାକୁ ଏ ଘରକୁ ଆଣିଛନ୍ତି ଆଉ ତାକୁ ସମ୍ଭାଳିବା ଦାୟିତ୍ୱ ହେଉଛି ଖାଲି ତାର। ଆଉ ଯଦି ତା ସାମ୍ନାକୁ କିଏ ଆସି ପ୍ରତିବାଦ କରିବ ତା ହାତକୁ ସେ ଭାଙ୍ଗିଦବ।
ମିଛ, ଏ କଥା ପୁରା ମିଛ। ମୁଁ ଏମିତି କିଛି ବି କହିନି। ଓଲଟା ରିୟା ମତେ କହିଥିଲା ଯେ
ଦେଖ ଭାଉଜ, ମୋ ଶାଳୀ ତମ ନାଁରେ ମିଛ କାହିଁକି କହିବ? ଟିକେ ଟିକେ ତା ଆଡ଼କୁ ଦେଖ, ଦେଖ ତା ମୁହଁକୁ ଟିକେ ଦେଖ। ବିଚାରୀ କେତେ ଭଲ ଝିଅଟା, ତାର ସହିବା ଶକ୍ତି ସେତିକି ଅଛି ବୋଲି ରାଜ ସହିତ ତାର ନିର୍ବନ୍ଧ ସରିଲା ପରେ ବି ସେ ତମକୁ ଏ ଘରେ ରହିବା ପାଇଁ ଜାଗା ଦେଇଛି। ଆଉ ତମେ କହୁଛ କ'ଣ ନା ସେ ତମ ନାଁରେ ମିଛ କହୁଛି? ହଁ, ସେ ଏଗୁଡ଼ା ଭଲ କଥା ନୁହେଁ ନା।
ଆରେ ମୋ କଥା ଟିକେ ଶୁଣ, ମୁଁ ଖାଲି ତାକୁ
କ'ଣ ଭଲରେ ବୁଝଉଥିଲୁ? ଭଲରେ ବୁଝଉଥିଲୁ ନା ତା ହାତ ମୋଡୁଥିଲୁ? କହ କହ, ଚୁପ୍ କାହିଁକି ରହିଲୁ?
ନନ୍ଦିନୀ, ଏସବୁ ମୁଁ କ'ଣ ଶୁଣୁଛି? କାହା ଉପରେ ଏମିତି ହାତ ଉଠେଇବା ଜମା ବି ଠିକ୍ ନୁହେଁ।
ଜେଜେମା, ରିୟା ହିଁ ପ୍ରଥମେ ମତେ।
ଥାଉ, ତମର ଆଉ ସଫେଇ ଦେବା ଦରକାର ନାହିଁ। ସବୁବେଳେ ଖାଲି ଅନ୍ୟକୁ ଦୋଷ ଦେବା ଶିଖିଛ, ହେଲେ ନିଜ ଦୋଷ କେବେ ଦେଖିପାରନି। ତମେ ଭୁଲି ଯାଉଛ ଯେ ଅନ୍ୟକୁ ତମେ ଯେତେବେଳେ ଗୋଟେ ଆଙ୍ଗୁଠି ଦେଖାଅ, ଆଉ ଚାରିଟା ଆଙ୍ଗୁଠି ତମ ପଟକୁ ଅଛି। ରିୟା ସହିତ ତମେ ଯାହା ଭୁଲ କଲ କଲ, ତାପରେ ପୁଣି ଭଲ ରୋଷେଇ କରୁଛ ବୋଲି ପଟ୍ଟନାୟକ ବାବୁଙ୍କ ସାମ୍ନାରେ ଯେଉଁ ମିଛ ବାହାବା ନେଲ, ସେଇଟା ତମର ଗୋଟେ ବଡ଼ ଭୁଲ। ମୁଁ ମାନୁଛି ମୋ ନନ୍ଦିନୀ ସହିତ ବହୁତ ବଡ଼ ଭୁଲ କରିଛି, ହେଲେ ତା ମାନେ ଏହା ନୁହଁ ଯେ ସିଏ ଯାହା କରୁଛନ୍ତି ସବୁବେଳେ ଠିକ୍ କରୁଛନ୍ତି।
କେଡ଼େ ଗର୍ବୀ ଅହଙ୍କାରୀ ଲୋକଟା। ମୁଁ ତାଙ୍କ ସାଙ୍ଗରେ କଣ୍ଡିସନ ରଖିଥିଲି ଯେ ସିଏ ମୋ ସହିତ ଭୁଲ କରିଛନ୍ତି ବୋଲି ସମସ୍ତଙ୍କ ସାମ୍ନାରେ ସେ ନିଜ ଦୋଷ ସ୍ୱୀକାର କରିବେ। ନିଜ ଦୋଷ ସ୍ୱୀକାର ସିନା କଲେ, ହେଲେ ତା ସହିତ ମତେ ବି ଦୋଷୀ କରିଦେଲେ। I just hate him. ଜେଜେମା, ମୁଁ ଝିଅ ପିଲାଟେ ହେଇ ମୋତେ ରୋଷେଇ ଆସେନି, ହୁଏତ ଏଇଟା ମୋର ଭୁଲ ହେଇଥାଇପାରେ, କିନ୍ତୁ ଆଜି ରିୟା ମୋତେ ଧମକେଇ ମୋ କାନ୍ଧ ଉପରେ ହାତ ରଖିଲେ, ସେଇଥିପାଇଁ ମୁଁ ତାଙ୍କ ହାତ ମୋଡ଼ିଦେଲି। ଏଇଟା ବି କ'ଣ ମୋର ଭୁଲ? ବିନା ଦୋଷରେ ମୋତେ କିଏ କ'ଣ କହିଲେ ମୁଁ କେମିତି ଚୁପ୍ ହେଇ ରହିପାରିବି? ଆଉ ଗୋଟେ କଥା, ମୁଁ ମୋ ଜୀବନରେ କେବେ କାହା ନାଁରେ ମିଛ କହିନି କି କହିବି ନାହିଁ।
ହଁ, ତୁ ମିଛ କାହିଁ କହିବୁ? ଶୁଣ, ଗୋଟେ ପୁଅ ଗୋଟେ ଝିଅକୁ କାହିଁକି ବାହା ହୁଏ ଜାଣିଛୁ? ଏଇଥିପାଇଁ ଯେ ବାହା ହେଲା ପରେ ସିଏ ତାର ଘର ସଂସାର ସମ୍ଭାଳିବ ବୋଲି। ଆକ୍ଚୁଆଲି ସିଧା କଥା ହଉଛି, ରାଜ ଯେତେବେଳେ ତତେ ବାହା ହେଇଥିଲେ ସେତେବେଳେ ତାଙ୍କ ବୟସ ବହୁତ କମ୍ ଥିଲା, ଆଉ ସେଇଥିପାଇଁ ସେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଗଲେ। ନହେଲେ ରାଜ ଯଦି ମଚ୍ୟୁର ହେଇଥାନ୍ତେ ତାହେଲେ ତୋ ଭଳିଆ ଗୋଟେ ଘର କାମ ନ ଜାଣିଥିବା ଅଣ୍ଟ୍ରା ଚଣ୍ଡୀକୁ କାହିଁକି ବାହା ହେଇଥାନ୍ତେ, ଯାହା ପାଖରେ ଝିଅ ପିଲାର କିଛି ବି ଲକ୍ଷଣ ନାହିଁ। ଗୋଟେ ପୁରୁଷର ମନ ଜିଣିବା ପାଇଁ ରୂପ ରଙ୍ଗ ଢଙ୍ଗ କିଛି ବି ନାହିଁ। ସେମିତି ଝିଅକୁ ଆମ ରାଜ ଆଖି ଉଠେଇକି ବି କାହିଁକି ଦେଖିଥାନ୍ତେ? ଏବେ ତ ଆଟଲିଷ୍ଟ ତୁ ନିଜେ ବୁଝିଯିବା ଉଚିତ ଯେ ରାଜଙ୍କ ଜୀବନରେ ତୁ ହଉଛୁ ସବୁଠୁ ବଡ଼ ଭୁଲ। ସୋ ଚିଣ୍ଟୁ ନାଁରେ ଏବେ ଆଉ ବାହାନା ନ କରି ତାର ସବୁ ଦାୟିତ୍ୱ ମୋ ଭଉଣୀକୁ ଦେଇ ଯେତେ ଶୀଘ୍ର ସମ୍ଭବ ହଉଛି ତୁ ଏ ଘରୁ ବାହାରି ଯିବା ଉଚିତ। ଆଜି ତୁ ରିୟା ଉପରେ ହାତ ଉଠେଇଲୁ, କାଲି ଆଉ କାହା ଉପରେ ହାତ ଉଠେଇବୁ? ତୋର ଏ ଦାଦାଗିରି ପାଇଁ ଏ ଘରର ପରିବେଶ ତ ନଷ୍ଟ ହବ ହବ, ତା ସହିତ ଏ ପିଲା ଦିଟାଙ୍କର ଭବିଷ୍ୟତ ବି ନଷ୍ଟ ହେଇଯିବ।
ରାଜ, ମତେ ଲାଗୁଛି ମୋ ରିୟାକୁ ବି ଗୋଟେ ଚାନ୍ସ ମିଳିବା ଦରକାର। ସିଏ ଆମ ଚିଣ୍ଟୁର ପ୍ରପର କେୟାର ନେଇପାରିବ। ଆଉ ଯଦି ରିୟା ଚିଣ୍ଟୁର ପ୍ରପର କେୟାର ନେଲା, ତାହେଲେ ନନ୍ଦିନୀ ଭାଉଜଙ୍କର ଏ ଘରେ ରହିବା କ'ଣ ଦରକାର? ମୁଁ ଏମିତିରେ ବି ଚିଣ୍ଟୁ ଆଗ ଅପେକ୍ଷା ବହୁତ ଭଲ ହେଇ ଆସିଲାଣି, ଆଉ ଆମ ରିୟା ତାର କେୟାର ନେଲା ପରେ ଆମ ଚିଣ୍ଟୁ ଆହୁରି ଜଲ୍ଦି ଭଲ ହେଇଯିବ। ଟ୍ରଷ୍ଟ ମି।
ତମେ ସମସ୍ତେ ଯେତେ ଚେଷ୍ଟା କରୁଛ କର, ହେଲେ ମୋ ମାମାଙ୍କ ପାଖରୁ ମତେ କେହି ବି ଅଲଗା କରିପାରିବେନି।
ଆଜି ଯାହା ହେଲା କିଛି ଭଲ ହେଲାନି, ହେଲେ ମୁଁ ବା କ'ଣ କରିପାରିଥାନ୍ତି? ନନ୍ଦିନୀର ବି କିଛି ଭୁଲ ଥିଲା, ଯୋଉଥିପାଇଁ ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ସପୋର୍ଟ କରିପାରିଲିନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ନନ୍ଦିନୀ ଯଦି ନିଜକୁ ଗୋଟେ ଭଲ ଝିଅ ଆଉ ଗୋଟେ ଭଲ ମେକାନିକ ବୋଲି ପ୍ରମାଣିତ କରିପାରୁଛି, ତାହେଲେ ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଘରର ଭଲ ବୋହୂ ହେବାକୁ ଚେଷ୍ଟା କରୁନି କାହିଁକି? ନା ତାକୁ ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ କରିବା ପାଇଁ ମୋତେ କିଛି କରିବାକୁ ପଡ଼ିବ? ହେଲେ ନନ୍ଦିନୀ ଗୋଟେ ଭଲ ମା ନୁହେଁ, ଏକଥା ମୁଁ କେବେ ବି ମାନିବିନି। ଚିଣ୍ଟୁର ଦାୟିତ୍ୱ ରିୟାକୁ ଦେଇ ରାଜ ବହୁତ ବଡ଼ ଭୁଲ କରିଛି, ଆଉ ମୋତେ ଲାଗୁଛି ରାଜ ଏକଥା ବହୁତ ଜଲ୍ଦି ବୁଝିପାରିବ।
ଯାହା ହଉ, ଶେଷରେ ଭଗବାନ ମୋତେ ଗୋଟେ ଏମିତି ମୌକା ଦେଲେ ଯେ ଏବେ ସେ ନନ୍ଦିନୀକୁ ମୁଁ ଏ ଘରୁ ଆଉଟ୍ କରିପାରିବି।
ମୌକା ଦେଖି ଚୌକା ମାରିବାର ଏଇଟା ହେଉଛି ପରଫେକ୍ଟ ଟାଇମ୍। ଜମା ଢିଲା ମାରନି। ପ୍ରଥମେ ତୁ ଚିଣ୍ଟୁକୁ ନେଇକି ଫିଜିଓଥେରାପିଷ୍ଟ ପାଖକୁ ଯିବୁ। ସେଇଠୁ ଆସିଲା ପରେ ସିଧା ତାକୁ ନେଇକି ଡାଇନିଂକୁ ଆସିବୁ। ସେଇଠି ତାର ମନପସନ୍ଦର ଭଲ ଭଲ ଡିଶ୍ ବନେଇକି ରଖା ହେଇଥିବ। ତୁ ତାକୁ ନିଜ ହାତରେ ଖୁଆଇବୁ। ଆଉ ହଁ, ତାକୁ ଭଲ ଭଲ ଷ୍ଟୋରି ବି ଶୁଣେଇବୁ। ଯେମିତି ବି ହଉ ତତେ ଚିଣ୍ଟୁର ମନ ଜିଣିବାକୁ ପଡ଼ିବ, ବୁଝିଲୁ?
ମୁଁ ଭାବିନଥିଲି ଯେ ଏମିତି ଗୋଟେ ଦିନ ଆସିବ ଆଉ ମୋତେ ଚିଣ୍ଟୁର କେୟାରଟେକର ଭାବେ ରହିବାକୁ ପଡ଼ିବ। ସେ ଯାହା ବି ହଉ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଆଗରୁ ଯାହା ଭୁଲ ହେଇଛି ତାକୁ ମୁଁ ଆଉ ଜମା ବି ରିପିଟ୍ କରିବିନି।
ରିୟା, ଗୋଟେ ମିନିଟ୍ ଶୁଣ।
ଚିଣ୍ଟୁ ବାବା, ତମେ ଏଠି ବସିଥାଅ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
କାଲି ରାତିରୁ ମୋ ମାମା ବହୁତ ମନ ଦୁଃଖରେ ଅଛନ୍ତି। ଆଜି ସକାଳୁ ରିୟା ଆଣ୍ଟି ଯେମିତି ଉପରେ ପଡ଼ି ମୋ ଦାୟିତ୍ୱ ନେବା ଆରମ୍ଭ କଲେନି, ଏକଥା ପାଇଁ ସେ ଆହୁରି ଭାଙ୍ଗି ପଡ଼ିଛନ୍ତି। ଏ ରିୟା ଆଣ୍ଟି ମୋ ଦାୟିତ୍ୱ ନେବାରେ କେତେ ଖାମଖିଆଲି କରୁଛନ୍ତି, ଏକଥା ଯଦି ମୁଁ ପାପାଙ୍କ ଆଗରେ ଏବେ ପ୍ରମାଣ କରିଦେବି, ତାହେଲେ ପାପା ପୁଣି ଥରେ ମୋର ଦେଖାଶୁଣା କରିବାର ଦାୟିତ୍ୱ ମାମାଙ୍କୁ ଦେବେ।
ତ ତୋର କିଛି ହେଇନି ନା?
ମୁଁ ଠିକ୍ ଅଛି। ଯାହା ପାଖରେ ତା ମାମା ଅଛନ୍ତି ତାର କ'ଣ ହବ? ହେଲେ ତମର କିଛି ହେଇନି ତ?
ଚିଣ୍ଟୁ, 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 ତମର କିଛି ହେଇନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।